କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଘଟିଆ ଗ୍ରାମର ମଣ୍ଡି ପଛପଟେ ଥିବା ଟିକେନ ଜୋର ପାଖରେ ଜୁଆ ଖେଳୁଥିବା ସମୟରେ କୌଣସି ମତେ ଦଶପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରହାସ୍ୟ ସାହୁ ଖବର ପାଇ ଗୋଲାମୁଣ୍ଡା ଥାନା ଅଧିକାରୀ ଯୁଗଲ ଶବର ଓ ଥାନା କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଜୁଆ ଆଡ୍ଡାସ୍ଥଳୀ ଉପରେ ଚଢ଼ାଉ କରିଥିଲେ। ପୋଲିସ 8ଟି ବାଇକ୍, ମୋବାଇଲ ସହ 95,000 ଟଙ୍କା ଜବତ କରିଥିବା ସଙ୍ଗେ 6 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଉକ୍ତ 6 ଜଣ ବ୍ୟକ୍ତି ହେଲେ ପ୍ରକାଶ ଚନ୍ଦ୍ର ମେହେର, ବୟସ 56, ଅନନ୍ତ ସାହୁ, ବୟସ 45, ନବେ ପୁଟେଲ, ବୟସ 42, ଦେବେନ୍ଦ୍ର କଟା, ବୟସ 29, ନୃପରାଜ ମେହେର, ବୟସ 42, ଅରକ୍ଷିତ ମେହେର, ବୟସ 41। ଗୋଲାମୁଣ୍ଡା ଥାନାରେ କେସ୍ ନମ୍ବର 90/22 US 3 ନାମରେ ଏକ ମାମଲା ରୁଜୁ କରି ଅପରାଧୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗୋଲାମୁଣ୍ଡାରୁ ପଙ୍କଜ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।